Welcome ସମସ୍ତଙ୍କୁ ଆଉ ଥରେ ପାଠପଢ଼ାକୁ। ହଁ, ଆଜି ଭିଡ଼ିଓଟି ବନେଇବାର କାରଣ ଏଇଆ ଯେ ଆମେ ଡିସ୍କସନ୍ କରିବା ଯେ ଅପକମିଂ, ଯେହେତୁ ଏଇଟା ହେଉଛି କେଉଁ ସେସନ୍ ହେଲା ଅଲରେଡ଼ି, ଏଇଟା ଜୁଲାଇ 11 ତାରିଖ ହେବ। କେତେ ହେବ? ଜୁଲାଇ 11 ତାରିଖ ହେବ। ସୋ ଜୁଲାଇ ମାସ ଷ୍ଟାର୍ଟ ହେଇଗଲା, ନୂଆ ଶିକ୍ଷାବର୍ଷ ଷ୍ଟାର୍ଟ ହେବ। ଯେହେତୁ ଏଇ ଏକ୍ଜାମ୍ ଗୁଡ଼ିକ କେମିତି କଣ୍ଡକ୍ଟ ହେବ, ଭ୍ୟାଲୁଏସନ୍ କେମିତି ଚାଲିଛି, ରେଜଲ୍ଟ କ'ଣ ବାହାରିବ, ପିଲାମାନେ ମୁଁ ଭାବୁଛି ମାନସିକ ସ୍ତରରେ ଟିକେ ଡିଷ୍ଟର୍ବ ଥିବେ, ଟେନସନ୍ରେ ରହୁଥିବେ। ତ ସେଥିପାଇଁକା ମୁଁ ବି ଜାଣିକି ବହୁତ ଦିନ ହେଲା ହେଉଛି କ'ଣ କିଛି ଲେକ୍ଚର୍ ଷ୍ଟାର୍ଟ କଲିନି, କାରଣ ଯେହେତୁ କରୋନା ଚାଲିଛି, ଲକଡାଉନ୍ ଚାଲିଛି, ପିଲାମାନେ ଘରେ ବସିଥିବେ, ପାଠ ପଢ଼ିବା ପାଇଁ ଚାହୁଁଥିବେ, କିନ୍ତୁ କରେଣ୍ଟ ସିଚୁଏସନ୍ ହେଉଛି କ'ଣ ତାଙ୍କ ପାଇଁକା ଫେଭରେବୁଲ୍ ହେଉନାହିଁ। ସୋ ନୂଆ ସେସନ୍ ହେଉଛି ଷ୍ଟାର୍ଟ ହେବ ଧୀରେ ଧୀରେ। ଏବେ କଲେଜ ଗୁଡ଼ିକ ଖୋଲିପାରେ, ମେ ବି ଖୋଲି ନପାରେ, କାହିଁକିନା ଯେହେତୁ ଥାର୍ଡ଼ ୱେଭ୍ ଆଗକୁ ଆସିବାର ଅଛି, ସେ ତାକୁ ଦୃଷ୍ଟିରେ ରଖି ଯଦି ମନେକର କଲେଜ ଖୋଲନ୍ତି, ତାହେଲେ ସେଇ କାରଣ ଯେଉଁ ଯାହା କିଛି ବି ଜଣାପଡ଼ୁଛି କଲେଜ ଖୋଲିବ ବୋଲି, ଥାର୍ଡ଼ ୱେଭ୍ ପରେ ହିଁ ଖୋଲିବ ବୋଲି ଆମେ ଧରି ନେବା ଦରକାର। କିନ୍ତୁ ପାଠକୁ ତ ଆମେ ନେଗ୍ଲେକ୍ଟ କରିପାରିବାନି ନା, ପଢ଼ା ତ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, କାରଣ ଯେମିତି ହେଲେ ବି ଆମକୁ କ'ଣ। ଆଉ ଯଦି ମନେକର ତୁମମାନଙ୍କର କୋର୍ସ, ଯେଉଁ ପିଲାମାନେ +2 ଫାର୍ଷ୍ଟ ଇୟର୍ ପଢ଼ିବେ କି ସେକେଣ୍ଡ ଇୟର୍ ପଢ଼ିକି ଏକ୍ଜାମ୍ ଦିଅନ୍ତୁ କି ଯେଉଁଭଳି ଭାବରେ ତାଙ୍କର ଭ୍ୟାଲୁଏସନ୍ ହେଉ, କିନ୍ତୁ ପାଠ ତ ଆମକୁ ଜାଣିବାକୁ ପଡ଼ିବ ନା। ମାର୍କ ସହିତ କିଛି ସମ୍ପର୍କ ନାହିଁ, ପାଠଟା ଆମ ମୁଣ୍ଡରେ ଥିବାର ଅଛି, ଜିନିଷ କନସେପ୍ଟ ସବୁ ଜାଣିବାର ଅଛି। ସୋ ସେଥିପାଇଁକା ମୁଁ ଭାବିଲି ତ ନର୍ମାଲ୍ ହେଉଛି କଲ୍ୟାଣୀ ପବ୍ଲିସର୍ ବହି ଫଲୋ କରନ୍ତି କି ABC follow କରନ୍ତି, ପୁଣି ଭିକେ, ଏମିତି ବହୁତ ଗୁଡ଼ିଏ ବହି ଅଛି। କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ ଯଦି ଆମେ NCERTକୁ ଦେଖିବା, ତାହେଲେ କ'ଣ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ରହିବ, ଆଫୋର୍ଡେବୁଲ୍ ରହିବ। ଯେଉଁମାନେ ବି ମୋବାଇଲ୍ ୟୁଜ୍ କରୁଛନ୍ତି, ସେମାନେ NCERT PDF download କରିକି ପଢ଼ିପାରିବେ, କାରଣ ଆଉ କୌଣସି ବହିର PDF ମିଳିପାରେ ନ ମିଳିପାରେ, କେବଳ ହାର୍ଡ଼ କପି ମିଳିବ। ସେଥିପାଇଁ NCERTଟା ଗୋଟେ କ'ଣ ଗୁଡ଼୍ ଅପସନ୍ ସମସ୍ତଙ୍କ ପାଇଁ ରହିବ। ଆଉ ସିଷ୍ଟମେଟିକାଲ ୱେରେ ଆମର ଯେମିତି ଏକ୍ଜାକ୍ଟଲି CHSEର କ'ଣ CHSEର ସିଲାବସ୍ ଯାହା ଅଛି, ଏକ୍ଜାକ୍ଟଲି ସେଇ CHSEର ସିଲାବସ୍ ଭଳିଆ କ'ଣ ଅଛି ଆମର NCERTକୁ ଡିଜାଇନ୍ କରାଯାଇଛି, ହେଲା। ସୋ ସେଥିପାଇଁ ୟା ଉପରେ କିଛି ବ୍ୟସ୍ତ ହେବାର ନାହିଁ। ସୋ ତୁମମାନଙ୍କ ପାଇଁ କ'ଣ ରହିବ ଡ୍ୟୁଟି ଯେ ଯେଉଁମାନେ ବି NCERTକୁ କ'ଣ କରୁଛନ୍ତି, ଫଲୋ କରୁଛନ୍ତି, ସୋ ଯେଉଁମାନେ NCERTକୁ ଫଲୋ କରୁଛନ୍ତି, ସେମାନେ NCERT ପଢ଼ିବା ଦରକାର, କାରଣ ବହୁତ ଭଲ ବହି ଏଇଟା ଆଉ ୱାର୍ଲଡ଼ ଆମର ଇଣ୍ଡିଆରେ କ'ଣ ରେକଗ୍ନାଇଜେସନ୍ ବୁକ୍ ଏଇଟା, ହେଲା। ସୋ କେବଳ ରିଜନାଲ୍ ବୁକ୍ ପଢ଼ିଲେ ହିଁ ପାଠ ହେବ ସେମିତି କିଛି ନାହିଁ, ସବୁ ପ୍ରକାର ବହି ପଢ଼ିବା ଦରକାର। ଯେହେତୁ ଆମ ପାଖରେ ଗୋଟେ ଅପସନ୍, ଭଲ ଅପସନ୍ ଅଛି ଯେ PDF ମିଳିପାରିବ ଆମକୁ, ହେଲା। ସୋ ଆମକୁ ଇଆଡ଼େ ସିଆଡ଼େ କଣ୍ଟେଣ୍ଟ ଖୋଜିବାକୁ ପଡ଼ିବନି, ଆମକୁ PDF ମିଳିପାରିବ। ସୋ ଇଏ ଦେଖ ହେଉଛି ଇଏ ବର୍ତ୍ତମାନ NCERTର ହେଉଛି କ'ଣ ଟୋଟାଲ୍ ସିଲାବସ୍ଟା ଫାର୍ଷ୍ଟ ଇୟର୍। ଏଇଟା ହେଉଛି କେତେର ଯଦି କହିବା ଆମେ, ଇଏ ସିଲାବସ୍ଟା ହେଉଛି କାହାର? 11thର ସିଲାବସ୍, ହେଲା। ଇଏ ହେଉଛି କ'ଣ ନା 11thର। ଦେଖ, କଣ୍ଟେଣ୍ଟ ଲେଖା ହେଇଛି ଏଇଠିକି ନା। ଆଉ ଯେହେତୁ ଏଇଟା 11thର ସିଲାବସ୍, ଏଇଟା ମୁଁ କହି ରଖିବା ଆଉ ଥରେ, କ୍ଲାସ୍ 11, ହେଲା, 11thର ଏଇଟା ହେଉଛି ସିଲାବସ୍ଟି। ଦେଖ କେତେଟା ଚାପ୍ଟର ୟୁନିଟ୍ ତୁମର ଦେଇଛି ନା ଏଥିରେ ୟୁନିଟ୍ ଏଇଠି ଦେଖ କ'ଣ ଅଛି। ଫାଷ୍ଟ ଏଇଠି ୟୁନିଟ୍ ଗୋଟେ 1 ଦେଇଛି, ୟୁନିଟ୍ 2, ୟୁନିଟ୍ 3, ତିନିଟା ୟୁନିଟ୍ ଅଛି। ତାପରେ ଦେଖ କ'ଣ ଅଛି ଏଇଠି ପୁଣି 4 ଆଉ 5। ସୋ ଟୋଟାଲ୍ ଏଇଥିରେ ପାଞ୍ଚଟା ୟୁନିଟ୍ ତୁମେ ଦେଖିବାକୁ ପାଇବ, ହେଲା। ପାଞ୍ଚଟା ୟୁନିଟ୍ରେ ପୁଣି କ'ଣ କ'ଣ ଆସିବ ଏଇଠି ଦେଖ, ଇଏ ବି କ'ଣ ଆସିବ, ହ୍ୟୁମାନ୍ ଫିଜିଓଲୋଜି ଗୋଟେ ଅଛି, ପ୍ଲାଣ୍ଟ ଫିଜିଓଲୋଜି ଆଉ ହ୍ୟୁମାନ୍ ଫିଜିଓଲୋଜି। ସୋ ଏଇ ପ୍ଲାଣ୍ଟ ଫିଜିଓଲୋଜି ଫାର୍ଷ୍ଟ ଇୟର୍ ପିଲାଙ୍କ ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ, ହ୍ୟୁମାନ୍ ଫିଜିଓଲୋଜି ଆହୁରି ଇମ୍ପୋର୍ଟାଣ୍ଟ, କାରଣ ଏଇ ହ୍ୟୁମାନ୍ ଫିଜିଓଲୋଜିଟା ହିଁ ତୁମର ଫାର୍ଷ୍ଟ ଇୟର୍ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜୁଲୋଜି। ସେମିତି ପ୍ଲାଣ୍ଟ ଫିଜିଓଲୋଜିର ଯେତିକି ମେକାନିଜିମ୍ ଅଛି, ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ। ସୋ ଦେଖିବା, ଆମେ ଡିସ୍କସନ୍ କରିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, କ'ଣ କ'ଣ ଇମ୍ପୋର୍ଟାଣ୍ଟ ନାହିଁ। ସୋ ଦେଖ, ଫାଷ୍ଟ ଦେଖିବା ହେଉଛି କଣ୍ଟେଣ୍ଟ ଅଣ୍ଡର କ'ଣ ଆସିଲା ଦେଇଛି କ'ଣ ୟୁନିଟ୍ 1 ଦେଖ। ସୋ ୟୁନିଟ୍ 1 ଆମକୁ କ'ଣ କହିବାକୁ ଚାହୁଁଛି, ଆମେ ତା ଦେହରୁ କ'ଣ କ'ଣ ପଢ଼ିବା ଆଉ କ'ଣ କ'ଣ ଶିଖିବା। ଏଇଠି ମୁଁ ଏଇଟା କ'ଣ କରୁଛି, ରିଭ୍ୟୁ କରୁଛି ତୁମମାନଙ୍କ ପାଇଁ ଯେ NCERTକୁ କେମିତି ପଢ଼ିବା ଆଉ କ'ଣ କ'ଣ ସବଜେକ୍ଟ ଅଛି। ଦେଖ, ନମ୍ବର 1ରେ କ'ଣ ଆସିଲା ନା ଲିଭିଂ ୱାର୍ଲଡ଼। ଦେଖ, ଫାଷ୍ଟ ଅଛି ନମ୍ବର 1ରେ କ'ଣ ଲିଭିଂ ୱାର୍ଲଡ଼। ତୁମେ ଲିଭିଂ ୱାର୍ଲଡ଼ରେ କ'ଣ କ'ଣ ପଢ଼ିବ ଯେ ଏଇ ଟୋଟାଲ ଆମର ଇଅର୍ଥରେ କ'ଣ, ଇଅର୍ଥରେ ଯେଉଁ କ'ଣ ଲିଭିଂ ୱାର୍ଲଡ଼ ଅଛି, ଇଅର୍ଥରେ କ'ଣ କ'ଣ ସବୁ ଲିଭିଂ ଜିନିଷ ଅଛନ୍ତି, କ'ଣ ଟ୍ରି ହେଇଥାଇପାରନ୍ତି, ଆନିମଲ୍ ହେଇପାରନ୍ତି, ସିରେ ଥାଆନ୍ତି, ଟେରେଷ୍ଟ୍ରିଆଲ ହେଇଥାନ୍ତି, ଆକ୍ୱାଟିକ୍, ସବୁ ଟର୍ମ ଧୀରେ ଧୀରେ ତୁମେ ଶିଖିବ, ହେଲା, ଧୀରେ ଧୀରେ ଜାଣିବ। ତାପରେ ବାୟୋଲୋଜିକାଲ କ୍ଲାସିଫିକେସନ୍। ବାୟୋଲୋଜିକାଲ କ୍ଲାସିଫିକେସନ୍ ଅର୍ଥାତ୍ କ'ଣ? ଯେହେତୁ ଚାପ୍ଟରର ନାଁ ହେଉଛି କ'ଣ, Diversity in the living world, ଏଇ ଲିଭିଂ ୱାର୍ଲଡ଼ ଭିତରେ କ'ଣ କ'ଣ ଡାଇଭର୍ସିଟି ଅଛି, କ'ଣ ନା ଲିଭିଂ ୱାର୍ଲଡ଼ ଭିତରେ ଡାଇଭର୍ସିଟି ତ ଆମେ କ'ଣ କ'ଣ ପାଇବା ଆମେ ଲିଭିଂ ୱାର୍ଲଡ଼ ଭିତରେ। ଫାଷ୍ଟ ଏଇଟା ଦେଖିଲେ ବାୟୋଲୋଜିକାଲ କ୍ଲାସିଫିକେସନ୍। ବାୟୋଲୋଜିକାଲ କ୍ଲାସିଫିକେସନ୍ ଅର୍ଥାତ୍ କ'ଣ ଯେ ଏଇ ହୋଲ୍ କ'ଣ ୱାର୍ଲଡ଼ରେ ଯେତିକି ଅର୍ଗାନିଜିମ୍ ଅଛନ୍ତି, ଯେତିକି ଆନିମଲ୍, ଯେତିକି ପ୍ଲାଣ୍ଟ ଅଛନ୍ତି, ତାଙ୍କୁ କେମିତି କ୍ଲାସିଫାଏ କରାଯାଇଛି ଆଉ କ'ଣ କ'ଣ କ୍ରାଇଟେରିଆକୁ ନେଇକି ସେମାନଙ୍କୁ କ୍ଲାସିଫାଏ କରାଯାଇଛି। କ୍ଲାସିଫାଏ ଅର୍ଥ ସଜାଡ଼ିକି ରଖାଯାଇଛି କ୍ରମ ଅନୁସାରେ, ହେଲା, କିଏ ଭଲ କିଏ ଖରାପ, ତାପରେ ଇଭଲ୍ୟୁସନ୍ ହିସାବରେ ସେମାନଙ୍କୁ କ୍ଲାସିଫାଏ କରାଯାଇଛି। ଦେଖିବା କ୍ଲାସିଫିକେସନ୍ କ'ଣ କ'ଣ ରହୁଛି। ତାପରେ ଦେଖ କ'ଣ ଆସିଲା। ଦେଖ ଏଇଠୁ ନା ତୁମେ ଜାଣିବାକୁ ପାଇବ କ'ଣ ନା ଫାଷ୍ଟ ଆସିଲା ଲିଭିଂ ୱାର୍ଲଡ଼, ତାପରେ ଆସିଲା କ'ଣ ନା ବାୟୋଲୋଜିକାଲ କ୍ଲାସିଫିକେସନ୍। ଏଇ ଦୁଇଟା ଦେଖ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଜିନିଷଟା ଜାଣିଲା ପରେ ତାପରେ ତୁମେ ଦେଖିବ କ'ଣ ନା 3 ନମ୍ବର ଚାପ୍ଟର ଦେଇଛି କ'ଣ, ପ୍ଲାଣ୍ଟ କିଙ୍ଗଡ଼ମ୍ ଆଉ ଆନିମଲ୍ କିଙ୍ଗଡ଼ମ୍। ତ ଦେଖ, ଯେହେତୁ ଏଇଟା ହେଉଛି ବାୟୋଲୋଜି ବୁକ୍, ଏଇଟା ହେଉଛି ବଟନୀ ନୁହଁ କି ଜୁଲୋଜି ନୁହଁ, ଏଇଟା ହେଉଛି ବୋଥ ବାୟୋଲୋଜି, ହେଲା। ଏଇଟା କ'ଣ ବାୟୋଲୋଜିର ବୁକ୍। ଯେହେତୁ ଏଇଗୁଡ଼ା ବାୟୋଲୋଜିର ବୁକ୍, ସୋ ସେଥିପାଇଁ ଆମକୁ କ'ଣ ଦରକାର? ବୋଥ ପ୍ଲାଣ୍ଟ ଆଉ ଆନିମଲ୍କୁ ମିଶେଇକି ପଢ଼ିବା ଦରକାର। ସୋ କହୁଛି ପ୍ଲାଣ୍ଟ କିଙ୍ଗଡ଼ମ୍ ପଢ଼ିବ ଆଉ ଆନିମଲ୍ କିଙ୍ଗଡ଼ମ୍ ପଢ଼ିବ। କିଙ୍ଗଡ଼ମ୍ ଅର୍ଥ କ'ଣ? ଗୋଟେ ସାମ୍ରାଜ୍ୟ। ସାମ୍ରାଜ୍ୟ ଭିତରେ ରାଜ୍ୟ ରହିବ। ରାଜ୍ୟ ଭିତରେ ଯେମିତି ଗୋଟେ ଷ୍ଟେଟ୍ ବା ଗୋଟେ କଣ୍ଟ୍ରି ରହୁଛି, କଣ୍ଟ୍ରି ଭିତରେ ଷ୍ଟେଟ୍ ରହୁଛି, ଷ୍ଟେଟ୍ ଭିତରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଭିତରେ କ'ଣ ବ୍ଲକ୍ ରହୁଛି, ବ୍ଲକ୍ ପରେ ତୁମର ରହୁଛି ପଞ୍ଚାୟତ ରହୁଛି, ପଞ୍ଚାୟତ ପରେ ୱାର୍ଡ଼ସ୍ ରହୁଛି, ୱାର୍ଡ଼ ପରେ ଭିଲେଜ୍ ରହୁଛି, ଭିଲେଜ୍ରେ ଘରମାନେ ରହୁଛନ୍ତି। ସୋ ସେଇଭଳିଆ ଏମିତି କ'ଣ ଗୋଟେ କିଙ୍ଗଡ଼ମ୍, ଗୋଟେ ପ୍ଲାଣ୍ଟ କିଙ୍ଗଡ଼ମ୍ ଆଉ ଆନିମଲ୍ କିଙ୍ଗଡ଼ମ୍। ୱାର୍ଲଡ଼ରେ ଯେତିକି ବି ସ୍ପେସିସ୍ ଅଛନ୍ତି ସମସ୍ତଙ୍କୁ କ୍ଲାସିଫାଏ କରାଯାଇଛି। ସୋ ହୋପ୍ ସମସ୍ତେ ବୁଝିପାରୁଥିବ ଯେ ଏଇ ଯେଉଁ ୟୁନିଟ୍ 1 ରହିଲା, ଏଇ ୟୁନିଟ୍ 1 ଅଣ୍ଡର କ'ଣ କ'ଣ ସବୁ ଅଛନ୍ତି, ହେଲା। Chapter 1, chapter 2, chapter 3, chapter 4। ୟାକୁ ପ୍ରଥମେ ଦେଖ କ'ଣ ହେଉଛି ନା ଯେକୌଣସି ସବଜେକ୍ଟ ଷ୍ଟାର୍ଟ କରୁଛ, ଥରେ ପଢ଼ିଲେ ଜମା ମୁଣ୍ଡରେ କିଛି ପଶିବ ନାହିଁ, କାରଣ ଏହା ସହିତ ଆମର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପର୍କ ନାହିଁ। ସେକେଣ୍ଡ ଟାଇମ୍ ପଢ଼ିବ, ଟିକେ ବୁଝିବ। ଥାର୍ଡ଼ ଟାଇମ୍ ପଢ଼ିଲେ, କାହିଁକି ନା ବ୍ରେନ୍ର ଯେଉଁ ଆମର ଯେଉଁ ବ୍ରେନ୍ ଅଛି, ବ୍ରେନ୍ର କ'ଣ ରହୁଛି, ଫାଷ୍ଟ ଗୋଟେ ଜିନିଷକୁ ସେ ଆଇଡେଣ୍ଟିଫାଏ କରିବ। ଆଇଡେଣ୍ଟିଫାଏ କଲା ପରେ ତାକୁ ସିଏ କ'ଣ କରିବ? ତା ନିଜର ଥଟ୍ ପ୍ରୋସେସ୍କୁ ଡାଉନଲୋଡ଼୍ କରିବ। ଥଟ୍ ପ୍ରୋସେସ୍ରେ ପୁଣି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ରେଜଲ୍ଟ ବାହାରିବ। ଏମିତି ନୁହେଁ ଯେ କେବଳ ଦେଖିଦେଲେ ହେଉଛି ଜାଣିଦେବ କି ପଢ଼ିଦେଲେ ଥରକରେ ଜାଣିବ। ସୋ ବ୍ରେନ୍ର ଥଟ୍ ପ୍ରୋସେସ୍ରେ ଏଇ ଜିନିଷ ବସିକି ତାକୁ ପ୍ରୋସେସ୍ ହେବାର ଅଛି। ପ୍ରୋସେସ୍ ହେଲା ପରେ ହିଁ କିଛି ଜିନିଷ ମନେ ପଡ଼ିବ। ସୋ ଇଏ ଗଲା କ'ଣ, ପ୍ରଥମେ ଆମେ ଜାଣିଲେ ଯେ ଲିଭିଂ ୱାର୍ଲଡ଼ କାହାକୁ କହିବା। ସେକେଣ୍ଡରେ ଆମେ ଜାଣିଲେ କ'ଣ, ତାକୁ କେମିତି କ୍ଲାସିଫାଏ କରାଯାଇଛି, ଆଉ ଯାହାକୁ କ୍ଲାସିଫାଏ କରାଯାଏ ତା ଅଣ୍ଡରରେ କ'ଣ ପ୍ଲାଣ୍ଟ କିଙ୍ଗଡ଼ମ୍ କ'ଣ ଅଛି, ଆନିମଲ୍ କିଙ୍ଗଡ଼ମ୍ କ'ଣ ଅଛି। ଇଏ ହେଉଛି ଟୋଟାଲ୍ ତୁମର ଦେଖ 50 ପେଜ୍ ପାଖାପାଖି, 46 ପେଜ୍ ଦେଇଛି, 1ରୁ 62 ପେଜ୍। କାରଣ ଏଠି ନା ଅଲରେଡ଼ି ତୁମର ଯେଉଁ ନୋଟ୍ 4 ଦେଇଛି ଟିଚର୍, ଏଇଥିରେ ଯାଇଛି। ତାପରେ ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ସବୁ ମିଶେଇକି ତୁମର 1ରୁ 62 ପେଜ୍ ପର୍ଯ୍ୟନ୍ତ ଅଛି। ତାପରେ ସେକେଣ୍ଡ ଦେଖ, ସେକେଣ୍ଡ ୟୁନିଟ୍ କ'ଣ କହିଛି ନା ଆମେ ଜାଣିଲେ ଯେ ପ୍ଲାଣ୍ଟ କିଙ୍ଗଡ଼ମ୍ରେ କ'ଣ ଅଛି, ଆନିମଲ୍ କିଙ୍ଗଡ଼ମ୍ରେ କ'ଣ ଅଛି। ତାପରେ ଆମେ ସିନା ଜାଣିଦେଲେ କିଏ କିଏ ଅଛନ୍ତି, ତାଙ୍କର ଷ୍ଟ୍ରକ୍ଚରକୁ ପୁଣି ଚିହ୍ନିବା ନା ନାହିଁ, ସେମାନଙ୍କୁ ଦେଖିବା ନା ନାହିଁ, ସେମାନେ କେମିତି ଦେଖାଯାଆନ୍ତି, କେମିତି ତାଙ୍କର କ'ଣ। ସୋ ଆସିଲା ମର୍ଫୋଲୋଜି। ଏଠି କ'ଣ ଆସିଲା? ମର୍ଫୋଲୋଜି। ମର୍ଫୋଲୋଜିର ମିନିଂ ଦେଖ, ଏଠି ଦୁଇଟା ଜିନିଷ ଗଲା। ମର୍ଫୋଲୋଜି ଅର୍ଥ କ'ଣ ନା ତାର ଆଉଟର ଷ୍ଟ୍ରକ୍ଚର। କ'ଣ ଦେଖିବା ନା ଆଉଟର ଷ୍ଟ୍ରକ୍ଚରକୁ ଦେଖିବା। ଆନାଟୋମି, ଆନାଟୋମି ଅର୍ଥ କ'ଣ? ଇନର ଷ୍ଟ୍ରକ୍ଚର, ଭିତରେ ତାର କ'ଣ ଅଛି, ଇନର ଷ୍ଟ୍ରକ୍ଚର। ଇଏ ଗଲା କ'ଣ, ପ୍ଲାଣ୍ଟକୁ ଏମିତି ଦୁଇଟା ଭାଗରେ ଡିଭାଇଡ଼ କରାଗଲା, ବୁଝିଲ ତମେ? ଗୋଟେ ଆଉଟର ଆଉ ଗୋଟେ ହେଉଛି ଇନର। ସୋ ଦେଖ କ'ଣ ହେଉଛି ନା ପ୍ଲାଣ୍ଟ ପାଇଁ ଦୁଇଟା ଜିନିଷ ନିଆଗଲା, ଗୋଟେ ହେଉଛି ଇନର ଆଉଟର, ବା ଯେଉଁ ଚାପ୍ଟର 5 ଆଉ 6କୁ ଇନକ୍ଲୁଡ଼ କରାଗଲା। କିନ୍ତୁ 7 ନମ୍ବର ଚାପ୍ଟର ଯେଉଁ ଅଛି, ସେଇଟା ହେଉଛି structural organisation in animals. So ଏଇଠି ଆଉ ମର୍ଫୋଲୋଜି ଆନାଟୋମି ଆସିଲାନି, ଡାଇରେକ୍ଟ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍। ପ୍ଲାଣ୍ଟକୁ ଆମେ ଦୁଇ ଭାଗରେ କଲେ ଯେ ପ୍ଲାଣ୍ଟର ହେଉଛି ବାହାର ପାଟ ପଢ଼ିବା, ଭିତର ପଟ ପଢ଼ିବା। କିନ୍ତୁ ଆନିମଲ୍ କ୍ଷେତ୍ରରେ କ'ଣ ଆସିଲା ନା ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍, ଯାଇ ଡାଇରେକ୍ଟ ହେଉଛି ଷ୍ଟ୍ରକ୍ଚର କେମିତି ଅଛି।
ତାକୁ ଆମେ ଅର୍ଗାନାଇଜ୍ କରିଲେ। ସୋ ଏକରେ ଜାଣିଲ କ'ଣ? ପ୍ରଥମତଃ ଶିଖିଲ ଯେ କ'ଣ କ'ଣ ସ୍ପେସିସ୍ ଅଛନ୍ତି ବା which type of species ଅଛନ୍ତି, which type of କ'ଣ ସ୍ପେସିସ୍ ପ୍ଲାଣ୍ଟରେ କ'ଣ କ'ଣ ଅଛନ୍ତି ବା ହୋଲ୍ ୱାର୍ଲଡ଼ରେ, ଇଅର୍ଥରେ, ହୋଲ୍ ୱାର୍ଲଡ଼ରେ କ'ଣ କ'ଣ ଅଛନ୍ତି। ତାପରେ ସେମାନେ କେମିତି ଦେଖାଯାଆନ୍ତି, ସେମାନଙ୍କର ଷ୍ଟ୍ରକ୍ଚର ବୋଥ୍ ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍। ଇଏ ଗଲା ହେଉଛି କ'ଣ ଦୁଇଟା ୟୁନିଟ୍ ନେଲା, ଏଇ ଫର୍ମାଟ୍ରେ ଗଲା। ତାପରେ ଥାର୍ଡ଼ ଦେଖିବା କ'ଣ କହିଛି, ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍। ଇଏ ହେଉଛି କ'ଣ? ଇଏ ଗଲା ହେଉଛି କ'ଣ ସେମାନଙ୍କର ଷ୍ଟ୍ରକ୍ଚର, ଏ ଯେଉଁ କ'ଣ ଦେଖାଯାଆନ୍ତି କେମିତି ବା କେଉଁ ଭଳିଆ ଆଭେଲେବିଲିଟି ଅଛି, ଷ୍ଟ୍ରକ୍ଚର ଗଲା। ତାପରେ 3 ନମ୍ବର ଦେଇଛି ସେଲ୍, ଡାଇରେକ୍ଟ ଫଣ୍ଡାମେଣ୍ଟାଲ ୟୁନିଟ୍କୁ ପଳେଇ ଆସିଲା। କ'ଣ ହେଇଛି ଦେଖ। ସୋ ଏଇଠି କ'ଣ ଆସିଲା ନା ଫାଷ୍ଟ ଦୁଇଟା ୟୁନିଟ୍ରେ ଆମେ କେବଳ ପୁରା ବଡ଼ ଆକାରରେ ପଢ଼ିଲେ। ବର୍ତ୍ତମାନ ସେଇଟା ହେଉଛି ବର୍ତ୍ତମାନ ମାଇକ୍ରୋସ୍କୋପିକ୍ ହିସାବରେ ପଢ଼ିବା। ସେଇଟା ହେଉଛି କ'ଣ ବଡ଼ ହିସାବରେ କେମିତି ବାହାର ଆପିୟରାନ୍ସ କେମିତି ରହୁଛି, କେମିତି ଦେଖାଯାଆନ୍ତି କ'ଣ। ବର୍ତ୍ତମାନ ମାଇକ୍ରୋସ୍କୋପିକ୍ ଷ୍ଟ୍ରକ୍ଚର, ତ ଏମାନଙ୍କର ମାଇକ୍ରୋସ୍କୋପିକ୍ ଷ୍ଟ୍ରକ୍ଚର ଯେମିତି କ'ଣ ହେଇଛି, ଷ୍ଟ୍ରକ୍ଚର ଆଉ ଫଙ୍କସନ୍, ଯେ ହୋଲ୍ ଅର୍ଗାନିଜିମ୍ ଯେଉଁ କାମ କରୁଛି କିଏ କିଏ ତାକୁ ରେସ୍ପନ୍ସିବଲ୍ ରହୁଛନ୍ତି। ଯେଉଁ କ'ଣ କହିଲା ନା cell the unity of life. ତୁମେ କ'ଣ କରିବ, ଗୋଟେ ପ୍ଲାଣ୍ଟ ସେଲ୍ ପଢ଼ିବ, ଗୋଟେ ଆନିମଲ୍ ସେଲ୍ ପଢ଼ିବ। ମନେକର ପ୍ଲାଣ୍ଟ ସେଲ୍ଟା ହେଉଛି ରାଉଣ୍ଡେଡ଼ ଷ୍ଟ୍ରକ୍ଚର, ଆନିମଲ୍ ସେଲ୍ଟା ହେଉଛି କ'ଣ ଏମିତି ଗୋଟେ ଚାରିକଣିଆ ଷ୍ଟ୍ରକ୍ଚର ଆସିବ। କିନ୍ତୁ ଏଇଟା ହେଉଛି ପରମାନେଣ୍ଟ ନୁହଁ, ଏଇଟା ହେଉଛି ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚର ବୋଲି କୁହାଗଲା। କେଉଁ ଗଲା ଫଣ୍ଡାମେଣ୍ଟାଲ ଷ୍ଟ୍ରକ୍ଚର। ଆନିମଲ୍ କେସ୍ରେ କ'ଣ ତୁମେ ଦେଖିବ, variety of type of cell ଦେଖିବ, ଟାଇପ୍ସ ଅଫ୍ ସେଲ୍ ଦେଖିବ। ପ୍ଲାଣ୍ଟ କେସ୍ରେ ବି ସେମିତି କ'ଣ ଦେଖିବ, ଟାଇପ୍ସ ଅଫ୍ ସେଲ୍ ଦେଖିବ। ଟାଇପ୍ସ ଅଫ୍ ସେଲ୍ କ'ଣ according to their shape, size, ତାଙ୍କ ଫଙ୍କସନ୍ ହିସାବରେ ସେମାନେ ଭ୍ୟାରି କରିବେ। ସୋ ପ୍ଲାଣ୍ଟର ସେଲ୍ ତୁମେ କେଉଁଠି ଗୋଲ ସେପ୍ ପାଇବ। ଯଦି ନ୍ୟୁରନ୍ ଦେଖୁଛ, ନ୍ୟୁରନ୍ ସେଲ୍ ହେଉଛି କ'ଣ ଏଇଭଳିଆ ଥିବ, ତା ଦେହରେ ଗୋଟେ ଲମ୍ବାଟା ଏମିତି ବାଟେ ଆକ୍ସନ୍, ଏମାନେ ସବୁ କ'ଣ କଣ୍ଡକ୍ଟିଂ ବା ଯେଉଁ ନର୍ଭ ସେଲ୍ ଯାକ ରହିବେ। ମସଲ୍ ସେଲ୍ ଏଇଭଳିଆ ରହିବେ ମସଲ୍ ସେଲ୍। ଯେତେବେଳେ ଟିସ୍ୟୁ ପଢ଼ିବ ତୁମେ ସେତେବେଳେ ବୁଝିବ ଯେ ଏଇଟା ହେଉଛି ଲମ୍ବା ଲମ୍ବା ଏମିତି ସେଲ୍ ଥିବ, ନ୍ୟୁକ୍ଲିୟସ୍ଟେ ଥିବ। ତାପରେ କ୍ୟୁବଏଡାଲ୍ ଅଛନ୍ତି ସେଲ୍ ରହିବେ, କ୍ୟୁବ୍ ସେପ୍ର କ୍ୟୁବଏଡାଲ୍ ସେପ୍ ରହିବେ। ତାପରେ ସ୍କ୍ୱାମସ୍ ସେଲ୍ ରହିବେ। ତାପରେ କ'ଣ ରହିବେ ଏମିତି ଏଇଭଳିଆ ସେଲ୍, ମାନେ ସେଲ୍ ଷ୍ଟ୍ରକ୍ଚର ଭ୍ୟାରି କରିବେ। ଏମିତି ନୁହଁ ଯେ ସଦାବେଳେ ଯଦି ଆମେ କହିଦେଉଛେ ସେଲ୍ ଷ୍ଟ୍ରକ୍ଚର ଗୋଲ, it's not correct. କାରଣ ସେମାନେ ଆକ୍ସନ୍ ଫର୍ମରେ ଥାଇପାରନ୍ତି। ମସଲ୍ ସେଲ୍ ଅଲଗା, ଏପିଥେଲିଆଲ୍ ସେଲ୍ ଅଲଗା, ଏମିତି ସବୁ ଭେରାଇଟି ଅଫ୍ ସେଲ୍ ଅଛନ୍ତି। ଯେମିତି ପ୍ଲାଣ୍ଟ ରହୁଛି, ପ୍ଲାଣ୍ଟ ସେଲ୍ ଅଲୱେଜ୍ ଚାରିକଣିଆ ନୁହଁ। ଷ୍ଟୋରେଜ୍ ସେଲ୍ ହେଲେ ସେଇଟା କେମିତି ରହିବ, ଯଦି ବାୱେନ୍ସି ପ୍ରୋଭାଇଡ଼ କରୁଛି ସେ ସେଲ୍ କେମିତି ରହିବ, ଯଦି ମେଜୋଫିଲ୍ ସେଲ୍ ଅଛନ୍ତି ତାହେଲେ ସେମାନେ ସବୁ ବ୍ୟାରେଲ୍ ସେପ୍ ରହିବେ। ଏମିତି ବିଭିନ୍ନ ପ୍ରକାରର ସେପ୍, ସାଇଜ୍ ତାଙ୍କର, ଆଉ ପ୍ରତ୍ୟେକ ସେଲ୍ ଭିତରେ ସେମାନେ କ'ଣ କଣ୍ଟେଣ୍ଟ ବିୟର୍ କରୁଛନ୍ତି, ତା ଭିତରେ କ'ଣ କ'ଣ ଜିନିଷ ଅଛି, ସେସବୁ ଜିନିଷ ପଢ଼ିବ। ତାପରେ ବାୟୋମଲିକ୍ୟୁଲ୍ସ। ବାୟୋମଲିକ୍ୟୁଲ୍ସ ଅର୍ଥ କ'ଣ ଯେ ଯେମିତି ଗୋଟେ ଗ୍ୟାସ୍, ତାପରେ ଲିକ୍ୱିଡ଼ ଆଉ ସଲିଡ଼ ଅଛି, ସେମିତି ଆନିମଲ୍କୁ ରନ୍ କରିବା ପାଇଁ, ଆନିମଲ୍କୁ ତିଆରି କରିବା ପାଇଁ ଏ ଯେଉଁ ସେଲ୍ଟା ହେଲା, ଏ ସେଲ୍ଟା କ'ଣ କେଉଁଥିରେ ତିଆରି ହେଇଥିବ? କିଛି କନଷ୍ଟିଟ୍ୟୁଏଣ୍ଟରେ ତିଆରି ହେଇଥିବ ନା ସେଲ୍ଟା ଅଟୋମେଟିକ୍। ଯେମିତି ଇଟା ତିଆରି କରିବା ପାଇଁ ଆମକୁ ମାଟି ଦରକାର, ସେମିତି ସେଲ୍ ବା ଆନିମଲ୍କୁ ତିଆରି କରିବା ପାଇଁ କ'ଣ ଦରକାର? ବାୟୋ ମଲିକ୍ୟୁଲ୍ ଦରକାର, ଯେଉଁ ମଲିକ୍ୟୁଲ୍ ଦ୍ୱାରା ଗୋଟେ ଆନିମଲ୍ଟେ ତିଆରି ହେଇଥିବ। ତୁମେ ତା ବିଷୟରେ ପଢ଼ିବ। ତାପରେ ଏଇ ଯେଉଁ ସେଲ୍ ପଢ଼ିଲେ, ସେ ସେଲ୍ଟା କ'ଣ ହେଉଛି? ସେଲ୍ ସାଇକେଲ୍, ଗୋଟେ ସେଲ୍ ସାଇକେଲ୍ ପଢ଼ିବ। ସାଇକେଲ୍ ଅର୍ଥ କାରଣ ଲାଇଫ୍ଟା ଜନ୍ମରୁ ମୃତ୍ୟୁ, ମୃତ୍ୟୁରୁ ଜନ୍ମ, ଜନ୍ମରୁ ମୃତ୍ୟୁ, ମୃତ୍ୟୁରୁ ଜନ୍ମ ଯେମିତି ଚାଲିଛି, ସେମିତି ଗୋଟେ ସାଇକେଲରେ କ'ଣ ହେବ ନା ଗୋଟେ ସେଲ୍ ରହିଲା, ସେଇ ସେଲ୍ କ'ଣ ହେବ ନା ଡିଭାଇଡ଼ ହେଇକି ଦୁଇଟା ସେଲ୍ରେ ତିଆରି ହେବ। ସେଇ ଦୁଇଟା ସେଲ୍ ପୁଣି କ'ଣ ହେବେ, ଇଏ ପୁଣି ଏଇଭଳିଆ, ଇଏ ପୁଣି ଏଇଭଳି ଦୁଇଟା ସେଲ୍ ଏମିତି ହେଇକି ଯିବେ। ସୋ ଇଏ ହେଉଛି କ'ଣ? ଇଏ ହେଉଛି ଗୋଟେ ସାଇକେଲ ଚାଲିବ, ଏମିତି କ'ଣ ଗୋଟେ ଫ୍ଲୋରେ ଚାଲିବେ। ସୋ କେଉଁ ପ୍ରୋସେସ୍ରେ ସିଏ ହେଉଛି, ତୁମେ ସେଇ ସେଲ୍ ସାଇକେଲ ଆଉ ସେଲ୍ ଡିଭିଜନ୍ ଏଇଟାକୁ ପଢ଼ିବ। ସୋ ବର୍ତ୍ତମାନ ବୁଝିଗଲ କ'ଣ ହେଲା, ତିନିଟା ୟୁନିଟ୍ ଗଲା। ଏବେ ଦେଖିବା 4 ନମ୍ବର ୟୁନିଟ୍। ସୋ ଆଉ ଥରେ ରିକଲ୍ କରିଦେବା କ'ଣ ନା ପ୍ରଥମ ୟୁନିଟ୍ରେ ପଢ଼ିଲେ ଆମେ କେଉଁ ପ୍ରକାରର ପ୍ରାଣୀମାନେ ସବୁ ଏଇ ଲିଭିଂ ୱାର୍ଲଡ଼ରେ ଦେଖାଥାନ୍ତି, ପ୍ରାଣୀ ହେଉ ବା ଉଦ୍ଭିଦ ହେଉ। 2 ନମ୍ବରରେ ଆମେ ଦେଖିଲେ କ'ଣ ଯେ, ସୋ 2 ନମ୍ବର ଦେଖିଲେ କ'ଣ ସେମାନଙ୍କର ଷ୍ଟ୍ରକ୍ଚର, ତାଙ୍କର ଆପିୟରାନ୍ସ ଦେଖିଲେ ଆଉ ଷ୍ଟ୍ରକ୍ଚର ଦେଖିଲେ। କ'ଣ ଦେଖିଲେ? ଆପିୟରାନ୍ସ ଆଉ ଷ୍ଟ୍ରକ୍ଚର। ଫାଷ୍ଟ ଦେଖିଲେ କ'ଣ କ'ଣ ଅର୍ଗାନିଜିମ୍ ଅଛନ୍ତି, ଦୁଇରେ ଦେଖିଲେ ସେମାନଙ୍କର ଷ୍ଟ୍ରକ୍ଚର କ'ଣ ବା ସେମାନେ ବାହାରକୁ ଆମେ ଯଦି ନିଜ ଆଖିରେ ସେମାନଙ୍କୁ ଦେଖିବା ଆମେ ଚିହ୍ନିବା କେମିତି। 3 ନମ୍ବରରେ ଆମେ ଦେଖିଲେ କ'ଣ ସେଲ୍କୁ ଦେଖିଲେ। ଫାଷ୍ଟ ଦେଖିଲେ ଲିଭିଂ ଅର୍ଗାନିଜିମ୍, ସେମାନଙ୍କୁ କେମିତି କ୍ଲାସିଫାଏ କରାଗଲା, କେମିତି ତାଙ୍କୁ କ୍ଲାସିଫାଇ କରାଗଲା। 2 ନମ୍ବର ଦେଖିଲେ ସେମାନଙ୍କର ମର୍ଫୋଲୋଜି ଦେଖିଲେ ଆଉ ଆନାଟୋମି ଦେଖିଲେ। ତାପରେ 3 ନମ୍ବର ଦେଖିଲେ ସେଲ୍। ଏତିକି ଗଲା ତୁମର କ'ଣ ଫାଷ୍ଟ ଇୟର୍ ପାଇଁକା ମୋଷ୍ଟ ଫଣ୍ଡାମେଣ୍ଟାଲ କନସେପ୍ଟ। ତାପରେ ଆସିବ କ'ଣ? ଫିଜିଓଲୋଜି। ଦେଖ କ'ଣ ଅଛି, ଦୁଇଟା ଯାକ ମିଶେଇକି କହିଦେଉଛି। କ'ଣ ଅଛି? ପ୍ଲାଣ୍ଟ ଫିଜିଓଲୋଜି ଆଉ ଆନିମଲ୍ ଫିଜିଓଲୋଜି। ଦେଖ, ପ୍ଲାଣ୍ଟ ଫିଜିଓଲୋଜି ଆଉ ଆନିମଲ୍ ଫିଜିଓଲୋଜି, ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ପାଇଁକା। ସିଏ ଗଲା କ'ଣ ଟାଇପ୍ସ ଅଫ୍ ଅର୍ଗାନିଜିମ୍, ତାଙ୍କର ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର କ'ଣ, ତାପରେ ସେଲ୍ ଦେଖିବାକୁ କେମିତି। ଯେଉଁ ସେଲ୍କୁ ଆମେ ଦେଖିଲେ ସେଇ ସେଲ୍ର ଏରା ହେଉଛି ଫଙ୍କସନ୍। ଏଗୁଡ଼ିକ ହେଉଛନ୍ତି କ'ଣ? ସେଲ୍ର ଫଙ୍କସନ୍। ଦେଖ କ'ଣ ହେଲା, ସେଲ୍ ମାନଙ୍କର କ'ଣ ଇଏ ହେଉଛି ଫଙ୍କସନ୍ରେ ଆମର ଗଣାଯିବ, ସେଲ୍ର ଫଙ୍କସନ୍ ହିସାବରେ। ଦେଖ କ'ଣ ହେଉଛି ଏଇ ଯେଉଁ ଷ୍ଟ୍ରକ୍ଚର ହେଲା। ଫାଷ୍ଟ ହେଉଛି ପ୍ଲାଣ୍ଟ ଫିଜିଓଲୋଜି। ପ୍ଲାଣ୍ଟ ଫିଜିଓଲୋଜିରେ ଦେଖ କ'ଣ ପଢ଼ିବ? ଟ୍ରାନ୍ସପୋର୍ଟେସନ୍ ବା ଟ୍ରାନ୍ସପୋର୍ଟ ଇନ୍ ପ୍ଲାଣ୍ଟ, ଯେ ଯେକୌଣସି ଜିନିଷ ଗୋଟେ ପ୍ଲାଣ୍ଟରେ କେମିତି ଟ୍ରାନ୍ସପୋର୍ଟ ହେଉଛି। ଯଦି ମନେକର ୱାଟର ମଲିକ୍ୟୁଲ୍ କ'ଣ ରୁଟ୍ରୁ ଆସିକି ପ୍ଲାଣ୍ଟ ଦେଇକି ଲିଫ୍ ପଟେ, ଲିଫ୍ରେ କ'ଣ ହେଉଛି ବାହାରକୁ ଯାଉଛି, ତାହେଲେ କେମିତି ଯାଉଛି? ଯାହା କିଛି ବି ଜିନିଷ ତିଆରି ହେଉଛି ସେସବୁ ଜିନିଷ କେମିତି ପ୍ଲାଣ୍ଟ ଭିତରେ ଟ୍ରାନ୍ସପୋର୍ଟ ହେଉଛି। ମିନେରାଲ ନ୍ୟୁଟ୍ରିସନ୍, ଗୋଟେ ପ୍ଲାଣ୍ଟକୁ କ'ଣ କ'ଣ ମିନେରାଲ ଦରକାର, ଏଇଟା ହେଉଛି କ'ଣ ତୁମର ନର୍ମାଲ ବେସିକ୍ ଜିନିଷ। ତାପରେ ଷ୍ଟାର୍ଟ ହେବ ଫଟୋସିନ୍ଥେସିସ୍। ଏଇଟା ହେଉଛି ଗୋଟେ କନସେପଚୁଆଲ ପାଠ, ଏଇଟାକୁ ଭଲକି କନସେପ୍ଟ ହିସାବରେ ପଢ଼ିବ। ସୋ ଏଇଟା ଆସିଲା କ'ଣ ତୁମକୁ ଫଟୋସିନ୍ଥେସିସ୍ ଗୋଟେ ପ୍ଲାଣ୍ଟରେ କେମିତି ହେଉଛି, ଫାଷ୍ଟ ଇୟର୍ରେ ହିଁ ପଢ଼ିବାକୁ ପଡ଼ିବ, ସେକେଣ୍ଡ ଇୟର୍ ନୁହଁ, ଫାଷ୍ଟ ଇୟର୍ରେ। ସେମିତି ରେସ୍ପିରେସନ୍ କ'ଣ ହେଉଛି, ପ୍ଲାଣ୍ଟ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଏସବୁ କ'ଣ ଗଲା ପ୍ଲାଣ୍ଟ ଫିଜିଓଲୋଜି। ଫିଜିଓଲୋଜି ଅର୍ଥ କେମିତି ପ୍ଲାଣ୍ଟଟି ଗୋଟେ ମଞ୍ଜିରୁ ବଡ଼ ହେଉଛି, ଏ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଦେଖିବ କେମିତି ସିଏ ରେସ୍ପିରେସନ୍ କରୁଛି, କେମିତି ଫଟୋସିନ୍ଥେସିସ୍ କରୁଛି, କେମିତି ନ୍ୟୁଟ୍ରିସନ୍ ଅପଟେକ୍ କରିକି ତାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉଛି। ସେମିତି କ'ଣ କରିବ ନା ଆନିମଲ୍ ଫିଜିଓଲୋଜି। ଦେଖ ଆନିମଲ୍ ଫିଜିଓଲୋଜିରେ କ'ଣ ହେବ ନା ବା ହ୍ୟୁମାନ୍ ଫିଜିଓଲୋଜି। ହ୍ୟୁମାନ୍ ଫିଜିଓଲୋଜି ହେଉଛି ପୁଣି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତା ଦେହରେ କ'ଣ ଅଛି ନା ଯେତିକି ତୁମମାନଙ୍କର ଫିଜିଓଲୋଜିକାଲ ଆକ୍ଟିଭିଟିଜ୍ ଅଛି, ସକାଳୁ ଉଠିକି ରାତିରେ ଶୋଇବା ପର୍ଯ୍ୟନ୍ତ ଗୋଟେ ଦିନରେ ତୁମ ସହିତ ଯାହା ଯାହା ଘଟୁଛି, ଯେମିତି କ'ଣ ନା ଡାଇଜେସନ୍, ତୁମେ ଭାତ ଖାଇଲ, ଏକ ଗଲା ଡାଇଜେସନ୍, ଦୁଇରେ ଗଲା ତୁମେ ନିଶ୍ୱାସ ନେଲ ପ୍ରଶ୍ୱାସ ନେଲ, ବ୍ରିଦିଂ ଗଲା, ଫ୍ଲୁଇଡ଼ ଗଲା ଯେଉଁଟାକି ବ୍ଲଡ଼ରେ ସାର୍କୁଲେଟ୍ ହେଉଛି ତୁମ ଦେହରେ, ଏକ୍ସକ୍ରିସନ୍ ଅଫ୍ ପ୍ରଡ଼କ୍ଟ ଦେଖୁଛ କେମିତି ଦେହରେ ଏକ୍ସକ୍ରିସନ୍ ହେଉଛି, ଲୋକୋମୋସନ୍ ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲୁଛ କେମିତି, ନ୍ୟୁରାଲ କଣ୍ଟ୍ରୋଲ ଆଣ୍ଡ କୋର୍ଡ଼ିନେସନ୍ ଏସବୁ ଜିନିଷ କେମିତି ହେଉଛି, ତାପରେ କେମିକାଲ କୋର୍ଡ଼ିନେସନ୍ ଆଣ୍ଡ ଇଣ୍ଟିଗ୍ରେସନ୍। ଏଇ ଯେଉଁ କେମିକାଲ କୋର୍ଡ଼ିନେସନ୍ ଇଣ୍ଟିଗ୍ରେସନ୍ ଏଇଟା ହେଉଛି କ'ଣ ହରମୋନ୍ ପାଠ, ଏଇଟା ହେଉଛି ହରମୋନ୍ ପାଠ ହେଲା। ସୋ ଇଏ ହେଉଛି ଓଭରାଲି ତୁମମାନଙ୍କର ଗଲା କ'ଣ ଡିସ୍କସନ୍ ଏବାଉଟ୍ ଦି କ'ଣ ବହି ଆମର ଫାଷ୍ଟ ଇୟର୍। ଫାଷ୍ଟ ଇୟର୍ ଉପରେ ଏଇଟା ଗୋଟେ ଡିସ୍କସନ୍ ଟପିକ୍, ଯେଉଁଥିରେ କ'ଣ ତୁମେ ପାଇବ ଏଇ ପାଞ୍ଚଟା ୟୁନିଟ୍। ପାଞ୍ଚଟା ୟୁନିଟ୍ ଏଠୁ ଜୁଲାଇ ମାସ ହେଲା, ଜୁଲାଇରୁ ତୁମର ଟାଇମ୍ କେତେ ମିଳିବ? ଜୁଲାଇରୁ ଫେବୃଆରୀ ପର୍ଯ୍ୟନ୍ତ। ଜୁଲାଇରୁ ଫେବୃଆରୀ ଯଦି ତୁମେ ଷ୍ଟାର୍ଟ କରିବ କେତେ ମାସ ଦେଖ କ'ଣ ହେଉଛି ନା ଜୁଲାଇରୁ ତୁମେ ଷ୍ଟାର୍ଟ କରିବ କେଉଁ ପର୍ଯ୍ୟନ୍ତ ନା ଫେବୃଆରୀ ପର୍ଯ୍ୟନ୍ତ। ଫେବୃଆରୀ ଏତିକି ଭିତରେ ଏଇ ପାଞ୍ଚଟା ଟପିକ୍କୁ ଶେଷ କରିବ। ଏଇଟା କ'ଣ ଅଛି? ବୋଥ୍ ଇନକ୍ଲୁଡ଼ିଂ କ'ଣ ବୋଥ୍ ବଟାନି ଆଉ କ'ଣ ଅଛି, ଆଉ ଅଛି ଜୁଲୋଜି ହେଲା, ବଟନୀ ପ୍ଲସ୍ ଜୁଲୋଜି ଅଛି। ସୋ ମୁଁ ଧୀରେ ଧୀରେ ଚେଷ୍ଟା କରିବି ତୁମର ଏଇ ପାଞ୍ଚଟା ଯାକ ଟପିକ୍କୁ ବା ପାଞ୍ଚଟା ଯାକ ଯେଉଁ ୟୁନିଟ୍ ଅଛି, ପାଞ୍ଚଟା ୟୁନିଟ୍ ଯେଉଁ ଅଛି, ଏଇ ପାଞ୍ଚଟା ଯାକ ୟୁନିଟ୍କୁ ଶେଷ କରିବା ପାଇଁକା ରହି ରହି ଧୀରେ ଧୀରେ ଯେମିତି ଏକ୍ଜାକ୍ଟଲି ତୁମ ଯେହେତୁ ଫାଷ୍ଟ ଇୟର୍ ତୁମେ ଜଏନ୍ କରୁଛ ପିଲାମାନେ, ସୋ ତୁମମାନଙ୍କର କ'ଣ ରହିବ, ଇଂଲିଶରେ ସେତିକି ଫ୍ଲୁଏନ୍ସି ନଥିବ। So each and every sentence ଯେଉଁ ଅଛି, ପ୍ରତ୍ୟେକ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରାହେବ। କ'ଣ କରାହେବ ନା ପ୍ରତ୍ୟେକ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ ଆମେ କ'ଣ ଅନୁବାଦ କରି କରି ଟ୍ରାନ୍ସଲେଟ୍ କରି କରି ତା'ର ମେକାନିଜିମ୍ ବୁଝି ବୁଝି ପଢ଼ିବା। ସୋ ଧନ୍ୟବାଦ, ଭଲ ଭାବରେ ଦେଖିବ। Thank you. ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର ହେଲା, ଆଉ ଲାଇକ୍ କର, ସେୟାର କର। ଯେତେ ସବସ୍କ୍ରିପସନ୍ ବଢ଼ିଲେ ଯେତେ ଅଧିକ ପିଲା ହେବେ ସେତେ ଭଲ ଲାଗିବ ପଢ଼ିବା ପାଇଁକା। ଆଉ ତୁମକୁ ମୁଁ କହୁଛି ଯେ ଏଇ ଯେଉଁ NCERT ଅଛି ତାକୁ ଆମେ ଧୀରେ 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 ଚାପ୍ଟର ୱାଇଜ୍ ସରେଇବା। ସୋ ପେସେନ୍ସ ଧରିକି ପାଠ ପଢ଼ିବାକୁ ପଡ଼ିବ। Again thank you.